କନ୍ଧମାଳକୁ ଘେରିଲେଣି ହଜାର ହଜାର ମାଓବାଦୀ। ଚାରିପଟୁ ଘେରି ରହିଛନ୍ତି ପୁରା କନ୍ଧମାଳ ଅଞ୍ଚଳକୁ। ଛତିଶଗଡ଼ରୁ କନ୍ଧମାଳକୁ ପଶି ଆସିଛନ୍ତି ମାଓବାଦୀମାନେ। ରକ୍ତରେ ରଙ୍ଗୀନ ହୋଇପାରେ କନ୍ଧମାଳ ଅଞ୍ଚଳ। ପୋଲିସର ଉଦ୍ୟମ ବିଫଳ ହେବାରେ ଲାଗିଛି। ଏବେ ବିପଦରେ ପୁରା କନ୍ଧମାଳ। ଚାରିପଟେ ଖାଲି ହଜାର ହଜାର ମାଓବାଦୀ କାନ୍ଧରେ ବନ୍ଧୁକ ପକାଇ ଘୁରି ବୁଲୁଛନ୍ତି। କନ୍ଧମାଳକୁ ଅକ୍ତିଆର କରିବା ପାଇଁ ଚଳାଇଛନ୍ତି ରଣନୀତି। ଛତିଶଗଡ଼ରୁ ଆସି କନ୍ଧମାଳରେ ଲାଲ ବାହିନୀ ନିଜର ସାମ୍ରାଜ୍ୟକୁ ସୁଦୃଢ଼ କରିବାରେ ଲାଗିପଡ଼ିଛନ୍ତି। ଛତିଶଗଡ଼ରେ ମାଓବାଦୀମାନଙ୍କର ସାମ୍ରାଜ୍ୟ ଭୁଶୁଡୁଥିବା ବେଳେ ଏବେ କନ୍ଧମାଳରେ ମାଓବାଦୀମାନେ ସେମାନଙ୍କର ନୂଆ ସାମ୍ରାଜ୍ୟ ତିଆରି କରିବାକୁ ଲାଗିଲେଣି। ହଁ ଆଜ୍ଞା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମାଓବାଦୀମାନଙ୍କର ଉପଦ୍ରବ ହ୍ରାସ ପାଉଥିବା ବେଳେ ଏବେ କନ୍ଧମାଳରେ ବଢ଼ିବାକୁ ଲାଗିଛି ମାଓବାଦୀମାନଙ୍କର କାର୍ଯ୍ୟକଳାପ। କନ୍ଧମାଳ ଏବେ ମାଓବାଦୀମାନଙ୍କର ହିଟ୍ ଲିଷ୍ଟରେ ରହିଛି। କନ୍ଧମାଳକୁ ଏବେ ସେମାନେ ତାଙ୍କର ଗଡ଼ ବୋଲି ଭାବି ନେଇଛନ୍ତି। କାରଣ ଛତିଶଗଡ଼ରୁ ଓଡ଼ିଶାର କନ୍ଧମାଳକୁ ମାଡ଼ି ଆସିଛନ୍ତି ମାଓବାଦୀମାନେ। ଛତିଶଗଡ଼ରେ ମାଓବାଦୀମାନଙ୍କୁ ବିନାଶ କରିବା ପାଇଁ ଏବେ ଏନକାଉଣ୍ଟର ଜାରି ରହିଛି। ସେହି ଭୟରେ ଏବେ ଓଡ଼ିଶାର କନ୍ଧମାଳ ସେମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି। ହଜାର ହଜାର ସଂଖ୍ୟାରେ ମାଓବାଦୀ ଏବେ କନ୍ଧମାଳରେ ସେମାନଙ୍କର କ୍ୟାମ୍ପ ତିଆରି କରିଛନ୍ତି। କନ୍ଧମାଳ ବୌଦ୍ଧ ସୀମାନ୍ତ କଣ୍ଟାମାଳ, ଗୋଛାପଡ଼ା, ଲୋଇସିଂ, ବାଲନ୍ଦାପଡ଼ା, ପାଇରାଜୁ, ସାଙ୍ଗିଡିଆ ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଥିବା ବେଳେ ଅନ୍ୟପଟେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ତୁମୁଡ଼ିବନ୍ଧ ବ୍ଲକର ବେଲଘର, ସିର୍ଲା, ମୁଣ୍ଡିଗଡ଼, ଭଣ୍ଡରଙ୍ଗୀ, ବାଲିଗୁଡ଼ାର ଖମନଖୋଲ, ବାରଖମା, କନ୍ଧମାଳ ରାୟଗଡ଼ା ସୀମାନ୍ତବର୍ତ୍ତୀ ଇଲାକା କୋଟଗଡ଼ର ଦୁର୍ଗାପାଙ୍ଗା, ସୁବର୍ଣ୍ଣଗିରି ଏବଂ କନ୍ଧମାଳ ଗଜପତି ଜିଲ୍ଲା ସୀମାନ୍ତ ଇଲାକା ଦାରିଙ୍ଗବାଡ଼ିର ବ୍ରାହ୍ମଣୀଗାଁ, ମୋହନା, ଅଡ଼ବା ଜଙ୍ଗଲରେ ବି ମାଓବାଦୀ ଏବେ ସକ୍ରିୟ ରହିଛନ୍ତି। ତେବେ କନ୍ଧମାଳକୁ ମାଓମୁକ୍ତ ଜିଲ୍ଲା ଘୋଷଣା କରିବାକୁ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଥିବା ବେଳେ ଗୋଟିଏ ପରେ ଗୋଟିଏ ମାଓବାଦୀ କାର୍ଯ୍ୟକଳାପ ପୋଲିସର ଯୋଜନାକୁ ଧୂଳିସାତ କରିଦେଉଛି। ମାଓ ଦମନ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ସିଆର୍ପିଏଫ୍ ଓ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କୁ କନ୍ଧମାଳରେ ନିୟୋଜିତ କରାଯାଇଥିଲା। ଏହାପରେ ସିଆର୍ପିଏଫ୍ ସମେତ ବିଏସ୍ଏଫ୍ ଏବଂ ଡିଭିଏଫ୍ ଫୋର୍ସକୁ ନିୟୋଜିତ କରାଯାଇଛି। ଜିଲ୍ଲାରେ ପାଖାପାଖି 20ଟି ସ୍ଥାନରେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ କ୍ୟାମ୍ପ କାର୍ଯ୍ୟ କରୁଛି। ଏଭଳି କଡ଼ା ସୁରକ୍ଷା ବ୍ୟବସ୍ଥା ସତ୍ତ୍ୱେ ବି ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ମାଓବାଦୀ ସକ୍ରିୟ ରହିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ସେପଟେ ଛତିଶଗଡ଼ରେ ମାଓ ଦମନକୁ ତୀବ୍ର କରାଯାଉଥିବାରୁ ସେଠାକାର ମାଓବାଦୀ କନ୍ଧମାଳକୁ ଚାଲି ଆସୁଛନ୍ତି ବୋଲି ସୂଚନା ମିଳିଛି। କନ୍ଧମାଳ ଏବଂ ଏହାର ସୀମାନ୍ତ ଜଙ୍ଗଲ ଛତିଶଗଡ଼ି ମାଓବାଦୀଙ୍କୁ ସୁହାଉଥିବାରୁ ସେମାନେ ବି ଏଠି ଡେରା ପକାଇଲେଣି। Bureau report, Odisha Bhaskar.
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।